ତ ମୁଁ ଏବେ ରେଡ଼ି ହେଇସାରିଛି, ଆମେ ଯାଉଛୁ ସ୍କୁଲ। ତ ଚାଲନ୍ତୁ ଆମ ସାଥିରେ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି ଏଇ ଭିଡ଼ିଓରେ। ତ ଚାଲନ୍ତୁ।
ଗଳି ବାଟେ ଯିବା ନା ଗାଁ ବାଟେ ଯିବା? ଗାଁ ଭିତରେ ତାର।
ଚલો, ମନ୍ଦିର ଦେଇକି ଯିବା, ମଙ୍ଗଳା ମନ୍ଦିର ଦେଇକି ଯିବା।
ମଙ୍ଗଳା ବାଟେ ସେପଟେ ରହିଲାଣି, ଆମେ ଏପଟ ବାଟେ।
ଆଉ କୋଉ ପଟେ ଦେଇକି ଯିବା?
ନୂଆପଡ଼ା ବାଟେ ଯାଇନୁ ନା?
ନା, ମୁଁ ଏପଟେ ଯାଇନି। ସ୍କୁଲ ପହଞ୍ଚିଗଲେ କି? ଏଠି କଣ ବସିଛି?
ହାଣ୍ଡିଆ।
ହାଣ୍ଡିଆ।
ହାଣ୍ଡିଆ ଛୁଆ।
କୋଉମାନେ ହାଣ୍ଡିଆ ଖାଇବା ଚାଲି ଆସ। ଆସିଗଲା ଆମ ସ୍କୁଲ। ତ ଇଏ ଆମର ସ୍କୁଲ, ଆନନ୍ଦ ମାର୍ଗ ସ୍କୁଲ। ଆପଣଙ୍କୁ ମୁଁ ପୁରା ଭଲ ଭାବରେ ଦେଖେଇ ଦେଉଛି। ତ ଇଏ ଦେଖିପାରୁଥିବେ ଆମ ଫ୍ରଣ୍ଟ ଗେଟ୍। ତ ଏବେ ଆମେ ଏଣ୍ଟ୍ରି କରିବା। ତ ଏଇଟା ଆମର ହେଉଛି ସ୍କୁଲ ଫାଷ୍ଟ। ଇଏ ହେଉଛି ଆମ ଭାଇ ଠିଆ ହେଇଛନ୍ତି। ଏ କିଛି ଦାଦା ଦିଦି ମାନେ ଏମିତି ଅଛନ୍ତି ଭିତରେ, ମୁଁ ଦେଖେଇବି। ତ ଏଠି ଗରିବ ଲୋକଙ୍କୁ ଖାଇବା ଦିଆଯାଉଛି ମର୍ଣ୍ଣିଂରେ। ଅଗଷ୍ଟ 15ର ଆଜି ଇଏ ହେଇ ସରିଲାଣି। ଲେଟ୍ରେ ବହୁତ ଆସିଲୁ। ଏଠି ବି ଗୋଟେ ଏଠିକା ଲୋକମାନେ ଯେଉଁମାନେ ଗରିବ ସେମାନଙ୍କୁ ଖାଇବା ଦିଆହେଉଛି।
ପୁରା ବେପାରୀ ଆଉ।
ଆଜ୍ଞା।
ପୁରା ବେପାରୀ ଆଉ।
ବେପାରୀ କାମ କିଛି ଆମର ବୁଝିଲେ ନା।
କହିଲେ ଯାହା ବୁଝିବ ଆଉ। ଆଉ ମୁଢ଼ି ଅଛି ନାଇଁ?
ଆଜ୍ଞା।
ବେଶୀ ବେଶୀ ମୁଢ଼ି ଦଉନୁ।
ଆଉ ମୁଢି ଏତିକି ଅଛି, ମୁଁ ପଛେ ଲାଷ୍ଟ ଦେଇଦେବି।
ଆଉ ମୁଢ଼ି ନେଇ ଆଉ କିଣ ନେଇ ଗୋଟେ ଆଉ ବ୍ୟାଗ୍।
ନା, ଏତିକି ଥିଲା।
ମୁଁ ଯା ଦୋକାନରେ କହିବି ଗୋଟେ ବ୍ୟାଗ୍ ଦେବ ମୁଢ଼ି, ମାଗିଲେ ଗୋଟେ ବ୍ୟାଗ୍ ମୁଢ଼ି ଦେବ।
ଦାଦା ହେଇଗଲେ, ଆଉ ସେମାନେ ପଳେଇଲେ, ଆଉ କାହିଁ?
ଦାତା ଯେମିତି ଦଇତା ବି ସେମିତି।
ଏଇ ସବୁ ହେଉଛି କ୍ଲାସ୍ ରୁମ୍। ତ ଏଇଟା ବି କ୍ଲାସ୍ ରୁମ୍, ଉପରେ ହେଉଛି ହଷ୍ଟେଲ। ତ ଏଠି କିଛି ଲୋକ ରେଷ୍ଟ କରୁଛନ୍ତି। ଏ ସବୁ ହେଉଛି କ୍ଲାସ୍ ରୁମ୍। ଏପଟରେ ସେଠି ବସିକି ହେଉଛି ସେମିନାର ମିଟିଂ। ସେଠିକି ଆମେ ଯିବୁ, ଯେଉଁଠି ଦାଦାମାନେ ଆଉ ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନେ ସମସ୍ତେ ପ୍ରବଚନ ଦେଉଛନ୍ତି। ଆମେ ତା ଭିତରକୁ ଯିବୁ। ଆଗେ ଆମେ ଆଗରେ ମୁଁ ସବୁ ଦେଖେଇ ଦେଉଛି। ଉପରଟା ହେଉଛି ହଷ୍ଟେଲ, ଏ ତଳେ ହେଉଛି ସବୁ କ୍ଲାସ୍ ରୁମ୍। ତ ଏମିତି ସେଥିରେ ଦେଖିଲେ ସମସ୍ତଙ୍କୁ ଏଠିକି ପାଖରେ ଯେଉଁ ଗରିବ ଲୋକ ସେମାନଙ୍କୁ ଖାଇବା ପାଇଁ ଦିଆ। ଏଠି ଗୋଟେ ଦିଦି। ଏ ଆମ ସ୍କୁଲରେ ଛୋଟ ଛୋଟ ଛୁଆମାନଙ୍କୁ ମାନେ ଏମିତି ଗେମ୍ ଶିଖା ହେଉଛି, ମାନେ ଏମିତି। ତ ଏମାନେ ସମସ୍ତେ ଆସିଛନ୍ତି, ମେଡ଼ିସିନ ଦେଉଛନ୍ତି ଗାଁ ଲୋକଙ୍କୁ।
ତ ଏଇଟା ହେଉଛି ଆମ ସ୍କୁଲ।
ଡେଥର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଥାଇନି ଯେ ହେଲ୍ପ ଗୋଟେ ମିଳେ। ନା, ଯେମାନଙ୍କର ହଉଛି ଯେ ସେଟା ତ ସୁପ୍ରିମକୋର୍ଟ ହଉଛି ଦେବା ପାଇଁ ବାଧ୍ୟ କରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହାତ ଟେକି ଦେଇଛି, ବୁଝିଲେ ନା?
ଏଇଟା ଆମ ସ୍କୁଲରେ ଛୋଟ ଗାର୍ଡେନଟେ। ଏମିତି ଗାର୍ଡେନ ବହୁତ ହେଇଛି, ଯେଠି ଫଳ ପନିପରିବା ସବୁ ଲଗାଯାଏ। ମୁଁ ଦେଖେଇବି ଆଗକୁ, ଚାଲନ୍ତୁ। ଫାର୍ଷ୍ଟ ମୁଁ ଏଇଟା ଦେଖେଇଛି, ଏଇଟା କ'ଣ?
ଯାକ ବି ସେଇ ପ୍ରକାର ଆମକୁ କରିବାକୁ ପଡ଼ିବ। ଯୋଗୀମାନେ କେତେବେଳେ ଉଠନ୍ତି ସାର୍ କୁହନ୍ତୁ? 5ଟାରେ। ଭଲ। ଏଇ 4ରୁ 5ଟା ଭିତରେ ଉଠିଯିବେ। ଏଟା କୁହନ୍ତି ବ୍ରହ୍ମ ମୁହୂର୍ତ୍ତ। କଣ କୁହନ୍ତି? ବ୍ରହ୍ମ ମୁହୂର୍ତ୍ତରେ କିନ୍ତୁ ସମସ୍ତଙ୍କୁ ଉଠିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରେ କୋଉମାନେ ଶୁଅନ୍ତି? ମଶା ବି ଶୁଏନି। ବ୍ରହ୍ମ ମୁହୂର୍ତ୍ତରେ ମଶା ମାନେ ବହୁତ ଆକ୍ଟିଭ ହେଇଯିବେ। ପକ୍ଷୀ ବି ଉଠିଯିବେ, ଗଛଲତା ଉଠିଯିବେ। ନାଇଁ, ବ୍ରହ୍ମ ମୁହୂର୍ତ୍ତରେ ପଶୁ ଶୋଇବେନି। ସବୁ ଯୋଉଟା ମୂର୍ଖ ଜୀବ ସେମାନେ ଶୁଅନ୍ତି। ମଣିଷ ମାନେ, ଖାଲି ମଣିଷ ନାହିଁ, ଏଇ ପାଠୁଆ ମଣିଷ ମାନେ। ଗାଁ ଗହଳି ମାନେ ଠିକ ଉଠିଯିବେ, ଚାର ଉଠିଯିବେ। ଏ ପାଠୁଆ ଲୋକମାନେ ଯୋଉ ସହର ପାଠୁଆ ବି ସହରୀ ବାଲେ, ସହରୀ ପାଠୁଆ ବାଲେ ଶୋଇବେ 8 ବଜେ 9 ବଜେ ଶୋଇବେ, 2 ବଜେ ଯାକେ କମ୍ପ୍ୟୁଟର ଚଲେଇବେ, କାମ କରିବେ। ଏପଟେ ଆମେ କମ୍ପ୍ୟୁଟର ତିଆରି କରୁଛୁ, ଆଉ ଉଠିବେ 10 ବଜେ। ଆଉ ସବୁଠୁ ସେମାନେ ସବୁଠୁ ମୂର୍ଖ, କାହିଁକିନା ବ୍ରହ୍ମ ମୁହୂର୍ତ୍ତରେ ଯୋଉମାନେ ଶୁଅନ୍ତି ପରମାତ୍ମାଙ୍କର କୃପାରୁ ସେମାନେ ବଞ୍ଚିତ ହେଇଯାଆନ୍ତି। ତାପରେ ଫୁଲ ଆମର ଅକ୍ସିଜେନ ଖୁବ ପ୍ରଚୁର ପରିମାଣରେ ମିଳେ, ସେଟା ପାଇପାରିବେ ନାହିଁ। ଭଗବାନଙ୍କର କୃପା ବି ପାଇଲେନି, ଅକ୍ସିଜେନ ବି ପାଇଲେନି, ଆପଣ ଶରୀର ଆପଣ କଷ୍ଟ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ସମସ୍ତଙ୍କୁ ଚାରି ସମସ୍ତେ ଉଠି ପଡ଼ିବେ। ବ୍ରହ୍ମ ମୁହୂର୍ତ୍ତରେ ଶୋଇଲେ ବେଶୀ କିନ୍ତୁ କ୍ଷତି ହୁଏ।
ତ ଆମର ଏବେ କ୍ଲାସ୍ ସରିଲା, ଏବେ ଯିବୁ ଆମେ ଖାଇବାକୁ। ଏଠି ସନ୍ନ୍ୟାସୀ ସନ୍ନ୍ୟାସିନୀ ଦିଦିମାନେ ସବୁ ପଳେଇବେ।
ଡାକ୍ତର ଦାଦା ଡାକ୍ତର ଦିଦି ବୋଲେ ଏখানে ଚାରିଆଡ଼େ ପ୍ରଚାର হয়ে গেছে, খুবই বেড়াচ্ছে।
ପଳେଇବେ ବୋଧେ, ପଳେଇବେ। ଯାଙ୍କର ଏବେ ସରିଲା ସେ ଚାଲ। ତ ଏତିକି ସରିଲା ସବୁ, ଏବେ ରିଟର୍ନ କରିବେ। ସେମିନାର ସରିଗଲା, ଯିଏ ଯାହା ଘରକୁ ପଳେଇବେ। ତ ଆମେ ଏବେ ଯିବୁ ଖାଇବାକୁ, ଭୋକ ଲାଗିଲାଣି। ତ ଚାଲନ୍ତୁ କ'ଣ ଖାଇବା ଦେଖିବା। ଟାଇମ୍ ହେଇଗଲାଣି 2ଟା ପାରିଲାଣି, 2ଟା 10 ହେଇଗଲାଣି। ତେବେ ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଯାଉଛୁ ଭୋକ ଖାଇବା ପାଇଁ। ଏଠି ସବୁ ବିନା ପିଆଜ ରସୁଣ ହୁଏ। ଚାଲନ୍ତୁ, ମୁଁ ଆଜି ଦେଖିବି ଆମର ହେଉଛି ହଷ୍ଟେଲ ପିଲାମାନଙ୍କ ପାଇଁ କେଉଁଠି ରୋଷେଇ ହୁଏ, କେଉଁଠି ଖାଆନ୍ତି, ବାଥରୁମ୍ ସବୁକିଛି ଅଛି। ତ ଚାଲନ୍ତୁ ମୁଁ ଦେଖେଇବି। ଏଇଟା ହେଉଛି ମାନେ ଖାଇ ପିଇକି ହାତ ଧୋଇବା ପାଇଁ ପାଇପ୍ ହେଇଛି। ଏଠି ଛୁଆମାନେ ଖେଳୁଛନ୍ତି, ସବୁ ସେମିନାରରେ ଜଏନ୍ କରୁଛନ୍ତି, ଆସିଛନ୍ତି ବାହାରୁ। ତ ଏଇଟା ବେଲ ଗଛ, ୱାଓ, ବେଲ ଧରିଛି। ତ ଏଠି ଗାଧୋଇବା ପାଇଁ ହଷ୍ଟେଲ ପିଲାମାନଙ୍କ ପାଇଁ ସୁବିଧା ହେଇଛି। ୱାଓ, ଏଠି ଛୋଟ ଛୋଟ ଛୁଆମାନେ ଗାଧୋଉଛନ୍ତି। ଆଜ୍ଞା, ହେଇ ମୁଁ ଗଲାବେଳେ ଏଇଟା ନେଇଯିବି, ଏଇଟା ନେଇଯିବି। ତୁ ଆଜ୍ଞା, ହଁ, ହାତଟା ଧୋଇଦିଏ।
ମୁଁ ଟିକେ ହେଲେ ଭଲସେ ଧୋଇଦିଏ ହାତଟାକୁ। ଏବେ ଭଲସେ ୱାଶ୍ କରିକି ଖାଇବା କଥା। ଆକ୍ଚୁଆଲି ସତରେ ଭୋକ ବଡ଼ ଜୋରକାର ଲାଗିଲାଣି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମର ହେଉଛି ଗାର୍ଡ଼େନ୍, ଯେଉଁ ଗାର୍ଡ଼େନରେ ଏବେ ଏଠି ଫୁଲ ଗଛ, ବେଳେବେଳେ ଫ୍ରୁଟ୍ସ ବି ଲଗାଯାଏ। ସେଟା ଏବେ ଅଦା ଗଛ ଅଛି। ତ ଚାଲନ୍ତୁ, ଏବେ ମୁଁ ଦେଖିବି ଆମର ହଷ୍ଟେଲ ପିଲାମାନଙ୍କର ଯେଉଁ ରୋଷେଇ ହୁଏ। ଏଠି ଦାଦାମାନଙ୍କ ପାଇଁ ସବୁ ଘର ରୁମ୍ ରହିଛି। ତ ଏଠି ସବୁ ରଙ୍ଗ ପରିବା ପତ୍ର ଲଗା ହେଇଛି। ତ ଇଏ ସବୁ ପରିବା। ତ ଇଏ ହେଉଛି ବାଥରୁମ୍ ହଷ୍ଟେଲ ପିଲାଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ। ତ ଏଇଟା ହେଉଛି ରୋଷେଇ ଘର, ଏଠି ଖାଇବା ଜାଗା। ଏଇଟା ହେଲା ଷ୍ଟୋର ରୁମ୍, ଯେଉଁଠି ସବୁ ସାମଗ୍ରୀ ଅଛି। ଆଉ ଏଠି ହେଉଛି ହଷ୍ଟେଲ ପିଲାମାନଙ୍କ ପାଇଁ ଖାଇବା ଜାଗା। ଏଠି ଖାଇବା ବି ରେଡ଼ି ହେଉଛି। ତ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ତ ଏବେ ସବୁ ଟିକେ ହେଲେ ସାରିଦେବ। ତ ଏଇଟା ରହିବ ଆମର ଗାର୍ଡ଼େନ୍, ଯେଉଁଟାରେ ଛୋଟ ଛୋଟ ଗାର୍ଡ଼େନ୍ ରଖିଛନ୍ତି। ତ ସବୁ ଖାଇ ପିଇକି ପଳେଇବେ, ଆମେ ବି ପଳେଇବା। ଆଜ୍ଞା। ତ ଏବେ ଲଞ୍ଚ ଟାଇମ୍, ସମସ୍ତେ ଲଞ୍ଚ କରିବେ।
ଦେଇପାରିବି
ହଁ, ଦିଅନ୍ତୁ ଦିଅନ୍ତୁ। ତମେ ମାସ୍କଟା ପିନ୍ଧୁନ। ହେଇ ହେଇ ହେଇ। ନା ବା, ତମ ପଛରେ ବସିନି ତମ ସହିତ। ତମେ ଦେଇଦିଅ ସମସ୍ତଙ୍କୁ ଖାଇବାକୁ। ସେଠି ସନ୍ନ୍ୟାସୀ ଦାଦା ମାନେ ବସୁଛନ୍ତି, ତାଙ୍କୁ ଆଗେ ଦେଇଦିଅ। ଏଠି ଦେଇଦିଅ, ଦେଇଦିଅ। ପାଣି ଆଣିଲେ, ପାଣି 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 ଦେଇଛନ୍ତି। ଏଇ ସାଇଡ଼ରେ ପାଣି ଦିଅ। ଏବେ ସମସ୍ତଙ୍କ ଖାଇବା ଟାଇମ୍ ହେଇଗଲାଣି। ବହୁତ 2ଟା 2:30 ବାଜିଲାଣି। ବହୁତ ଜୋର ତ ଭୋକ ଲାଗିଲାଣି, ତ କଣ୍ଟ୍ରୋଲ ହେଉନି ମୋର। ଖାଇ ଖୁଆ ସାରିକି ଏବେ ତାପରେ ଆଉ ନା, ମୁଁ ଏବେ ଖାଇବିନି, ମୁଁ ତାଙ୍କ ସାଥିରେ ବସି ଖାଇବି। ସେ ଖାଇନାହାନ୍ତି ନା। ଧୂଳିଆ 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 ଦେଖାଯାଉଛି, ଟିକେ ଧୂଳିଆ ଧୂଳିଆ ଦେଖାଯାଉଛି। ଖାଇବା
ଏଇଠି 22 ଦିନ ଅଛି ବସିବି।
ତ ଆସନ୍ତୁ ଖାଇବା। ହବି ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଆମର ସରିଗଲା ଖିଆ ପିଆ, ସେମିନାର ବି ସରିଗଲା। ମୁଁ ପୁରା କଳା କଳା ଦେଖାଯାଉଛି ନା କ'ଣ? ତ ସରିଗଲା, ଏବେ ଆମେ ଘରକୁ ଯାଉଛେ ରିଟର୍ନ। ତ ସମସ୍ତେ ବି ଘରକୁ ଗଲେଣି। ଆମେ ଏବେ ବାହାରି ଯିବୁ, ଗୋଟେ ମିଟିଂ ଅଛି, ଛୋଟ ମିଟିଂ ଆଟେଣ୍ଡ କରିବୁ, ଦେନ୍ ଘରକୁ ଯିବୁ। ତ ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ welcome କରୁଛି ମୋର ଆଜିକା ବ୍ଲଗ୍। କାଲିକା ଭିଡ଼ିଓ ମେ ବି ଆପଣମାନେ ସମସ୍ତେ ଦେଖିଲେ ଆମର ଫଙ୍କସନ୍, ଆମର କାଲିକା ପ୍ରୋଗ୍ରାମ୍। ତ।
କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ତ ନେକ୍ସଟ ଏବେ ମର୍ଣ୍ଣିଂ ହେଇସାରିଛି। ମୁଁ ଅଲରେଡ଼ି ସବୁ ମାନେ ଗାଧୋଇ ପାଧୋଇ ପୂଜା ସାରିକି ଏବେ ରୋଷେଇ କରି ପଶି ଦେଇଛି, କାରଣ ମୁଁ ଏବେ ବନେଇବି ଚାହା। ଚାହା ବନେଇ ସାରିଲା ପରେ ନେକ୍ସଟ ମୁଁ ରୋଷେଇ କ'ଣ କରିବି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ହଁ, ଆଶା କରେ ଆପଣମାନେ ସମସ୍ତେ ମୋ ଭିଡ଼ିଓ ପୁରା ୱାଚ୍ କରିବେ। ଯେଉଁଟା କାଲିକାର ପ୍ରୋଗ୍ରାମ୍ ଥିଲା, ଆଟଲିଷ୍ଟ ସେଇଗୁଡ଼ା ନିହାତି ଦେଖିବେ। ମୋତେ ତ ଡେଲି ଦେଖୁଛନ୍ତି, ମୋତେ ନ ଦେଖିଲେ ଆଜି ସ୍କିପ୍। ଏବେ ଟାଇମ୍ରେ ଯେତିକି ଭିଡ଼ିଓ ନ ଦେଖିଲେ ବି ଚଳିବ, ବଟ୍ ଯେତିକି ଭିଡ଼ିଓ ଆଗରୁ ଥିଲା ସେଇଟା ନିହାତି ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ହେଉଛି ତ ଚାଲନ୍ତୁ ଚାହା ବନେଇବା ଆଉ ମିଶିକି ପିଇବା। ତ ଆଜି ବହୁତ ଗୁଳୁଗୁଳି କରୁଛି, ମାନେ ଝାଳ ଖାଲି ନନଷ୍ଟପ୍ ବଢ଼ି ଚାଲିଛି। ମେ ବି ଆଜି ବର୍ଷା ହେଇପାରେ। ବର୍ଷା ସିଆଡ଼େ ହେଇଛି କାଲି ବହୁତ, ମୁଁ ଶୁଣିଥିଲି, ବଟ୍ ଆମର ଏପଟେ ହେଇନି, କିନ୍ତୁ ବହୁତ ଗୁଳୁଗୁଳି କରୁଛି। ଓହୋ, କ୍ଷୀରରେ ଆକ୍ଚୁଆଲି ଏଇଟା କାଲିକା ଫୁଟା କ୍ଷୀର, ତ ସର ପୁରା ପଡ଼ିଯାଇଥିଲା, ତ ମୁଁ ସେ ସର ସହ ହିଁ ଚାହା ବସେଇଦେଲି ଯେ ଛାଣି ହିଁ ହେଉନାହିଁ, ଅଟକି ଯାଉଛି। ତ ମୁଁ ସେଥିପାଇଁ ଚିପି ଚିପିକା। ଚାଲନ୍ତୁ, ତ ମୋର ଏବେ ଖିଆପିଆ ସରିଗଲାଣି। ମୁଁ ଏବେ ଆସିକି ରୋଷେଇ ଷ୍ଟାର୍ଟ କରିବି, କାରଣ ହେଉଛି ଲେଟ୍ ହେଇଯିବ ରୋଷେଇ କଲେ। ତ ମୁଁ ଏଠି କାଟି ସାରିଛି ପରିବା। ତ ଏଠି ମୁଁ ବାଇଗଣ କାଟିଛି, ନାଡ଼ି କାଟିଛି ଆଉ ଆଳୁ କାଟିଛି। ତାକୁ ମୁଁ କରିବି ସୋରିଷ ଦେଇକି ନାଡ଼ି ଆଳୁ ଝୋଳ। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିଦେବା। ତ ମୋର ଏବେ ପାଣି ଫୁଟିଗଲାଣି, ତ ମୁଁ ଏବେ ତାକୁ ପରିବା ସବୁ ପକେଇଦେବି, କାରଣ ଏବେ ଯେତେ ପର୍ଯ୍ୟନ୍ତ ପାଣି ନ ଫୁଟିଛି ଯଦି ବାଇଗଣ ପକେଇଦେବେ ତ ବାଇଗଣ କଳା ପଡ଼ିଯିବ, ଟାଣ ଟାଣ ରହିଯାଉଛି, ଯେଉଁଟାକି ସିଝୁନାହିଁ। ତ ପୁରା ପାଣି ଫୁଟିଲା ପରେ ବାଇଗଣ ପକେଇଲେ ସେ ଆରାମସେ ସିଝିଯାଏ। ମା ମୋତେ କହିଥିଲେ ଟିପ୍ସ, ମୋ ଶାଶୁ ମା। ତ ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ୟାକୁ ଛୁଙ୍କିବା। ପୋଟଳ ଚଟଣି ଖାଇବାକୁ କାହାକୁ ପସନ୍ଦ? ମୋତେ ଭଲ ଲାଗେନି, ସତ କଥା, ମୁଁ ଖାଏନି। ବାକି ଘରେ ସମସ୍ତେ ଖାଆନ୍ତି ପୋଟଳ ଚଟଣି, ଜହ୍ନି ଚଟଣି, ଭେଣ୍ଡି ଚଟଣି ପୋଡ଼ିକି ସମସ୍ତେ ଖାଆନ୍ତି। ତ ହବି ଏବେ ଖାଇବେ, ତ ତାଙ୍କ ପାଇଁ ଏଇଟା ମୁଁ ପୋଟଳ ପୋଡ଼ିଛି, ଏବେ ଚଟଣି କରି। ବହୁତ ଗରମ ହେଇଛି। ତ ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ ଜିରା ଗୁଣ୍ଡ, ତେଲ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକାଇ ଦେଇଛି। ଏବେ ଖାଇବାକୁ ଦେଇଦେବା, ତାଙ୍କୁ ବହୁତ ଜୋରସେ ଭୋକ କଲାଣି। ତ ତାପରେ ମୁଁ ତରକାରୀ କେମିତି କ'ଣ ପ୍ରୋସେସ୍ରେ ଉଜାଡ଼ିବି ଆଉ କ'ଣ କ'ଣ ରୋଷେଇ କରିବି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରିଯିବେନି। ତ ହଁ, ଗୋଟେ ସବସ୍କ୍ରାଇବର ମୋତେ ବହୁତ ଆଗରୁ ବି କ୍ୱେଶ୍ଚନ୍ କରିଥିଲେ, କହିଥିଲେ କି ମୁଁ ସେଟା କେବେ ବି ରିପ୍ଲାଏ ଦେଇନଥିଲି, କି ସେ କହିଥିଲେ କି ଦିଦି, ମୋଟା ହେବା ପାଇଁ କ'ଣ ମାନେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୋଟା ହେବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଖାଦ୍ୟ ଖାଇବାକୁ ପଡ଼ିବ। ଯଦି ଖାଦ୍ୟ ନ ଖାଇବେ ଆଉ ତାକୁ ଯଦି ହଜମ ନ କରିପାରିବେ, ତାହେଲେ ଆପଣ ମୋଟା ହେଇପାରିବେ ନାହିଁ, ଏଇଟା 100%।
ତ ମୁଁ କହିବି, ଆମ ଘରେ ମାନେ ଖାସ କରିକି ମୁଁ ଯେତେବେଳେ ମ୍ୟାରେଜ୍ କରି ଆସିଲି, ବହୁତ ପତଳା ଥିଲି, ମାନେ କହିବାକୁ ଗଲେ ବହୁତ ପତଳା। ତ ତାପରେ ଧୀରେ ଧୀରେ ମୋର ଏବେ ହେଲ୍ଥ ଲାଗିଛି। ତ ସେଇ ହେଲ୍ଥ କମି ମୋ ଏଇଥିପାଇଁ ମୁଁ ବେଶୀ ମୋଟା ହେଇପାରୁନି, କାରଣ ମୁଁ ଫାଷ୍ଟରୁ ହିଁ ପତଳା ଥିଲି। ସେଥିପାଇଁ ମୁଁ ଯେତେ ସଫିସିଏଣ୍ଟ ଖାଦ୍ୟ ଖାଇଲେ ବି ମୁଁ ମୋଟା ହେଉନାହିଁ। ତ ଯଦି ଆପଣ ହେଲ୍ଥ ବଢ଼ାଇବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ତ ଗୋଟେ ଟନିକ୍ ଅଛି, ସେଇଟା ଆପଣ ଖାଇବେ। ଆଉ ସେଇଟା ଖାଇଲେ ମାତ୍ରକେ ଆପଣଙ୍କୁ ସଫିସିଏଣ୍ଟ ଭୋକ ଲାଗିବ। ଏଇଟା ତ ମୁଁ 100% କହୁଛି, ସେଇଟା ସଫିସିଏଣ୍ଟ ଭୋକ ଲାଗିବ। ଭୋକ ଲାଗିଲେ ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ଖାଇଲେ ଆପଣ ଅଟୋମେଟିକାଲି ଦେହ ଲାଗିବ ହିଁ ଲାଗିବ। ଏଇଟା ତ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ। ଏଇ ଟନିକ୍ଟା ଆମ ଘରେ ସବୁବେଳେ ଆଭେଲେବଲ୍ ରୁହେ, ସବୁବେଳେ। ମାନେ ନୁହେଁ କି ଦେହ ଯଦି କାହାର ଖରାପ ହେଇଯାଇଥିବ, ଖାଇବା କମି ଯାଇଥିବ, ହଜମ ହେଉନଥିବ, ତ ସେଇ ଟନିକ୍ଟା ଖାଇଲେ ଖାଦ୍ୟ ଖାଇବାର ବଢ଼ାଏ, ହଜମ ଜଲ୍ଦି କରେ ଆଉ ଭୋକ ବହୁତ ଲାଗିବ। ଆପଣ ଭୋକ ଲାଗିଲେ ମାନେ ତ ଆପଣ ଅଟୋମେଟିକାଲି ଖାଇବେ, ଆଉ ଖାଇଲେ ମାନେ ଆପଣଙ୍କ ହେଲ୍ଥ ଅଟୋମେଟିକାଲି ଲାଗିବ। ତ ସେ ଟନିକ୍ଟା ମୁଁ ଆପଣ ହିମାଲୟର ଲିଭ୍ 52। ତ ଏଇଟା ହେଉଛି ସେ ଟନିକ୍, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖୁଛି। ଏଇ ଟନିକ୍ଟା ସବୁବେଳେ ଆମ ଘରେ ରୁହେ। ଯଦି କାହାର ଦେହ ପା ଖରାପ ହେଲା, ତ ଯଦି ଖାଇବାକୁ ଭୋକ ଲାଗୁନଥିବ କି ଦେହ ଖରାପ ହେଇଥିବ, ତ ଏଇଟା ଆମର କୌଣସି ପେସେଣ୍ଟ ଯଦି ଦେହ ଖରାପ ହେଲା ଘରେ, ତ ଏଇଟା ଆଣିକି ଖାଆନ୍ତୁ, ମାନେ ଖାଉ। ଆଉ ଏଇଟା ଖାଇଲେ ହିଁ ଭୋକ ଲାଗେ। ତ ଏବେ ଏଇଟା ଏବେ ହବି ଖାଉଛନ୍ତି, କାରଣ ତାଙ୍କର ରିସେଣ୍ଟ ଦେହ ଖରାପ ହେଇଥିଲା, ତ ତାଙ୍କୁ ଖାଇବା ପୁରା କମି ଯାଇଥିଲା। ତ ସେଇଥିପାଇଁ ସିଏ ଏବେ ଏଇଟା ଖାଉଛନ୍ତି। ମୁଁ ଏକୁ ଖାଉନି, କାରଣ ଏମିତିରେ ମୋ ଖାଇବା ଠିକ୍ ଅଛି। ଯଦି ମୁଁ ଏଇଟା ଖାଇବି, ମୋତେ ବହୁତ ଭୋକ ଲାଗିବ, ମୁଁ ପାଗଳ ହେଇଯିବି। ଆଉ ମୁଁ ଏଇଟା ମାନେ ଏଇଟା କହୁଛି, ଯଦି ମୁଁ ଏଇଟାକୁ ଏବେ କଣ୍ଟିନ୍ୟୁ ଖାଇବି ନା, ତ ମୁଁ ଏବେ ଯଦି 2 ଖଣ୍ଡ ପରଟା ଖାଉଛି, ମୁଁ ସେଇଠି 4 ଖଣ୍ଡ ପରଟା ଖାଇଦେବି। ଏଇଟା ପୁରା ସିଓର, 4 ଖଣ୍ଡ 5ଟା ବି ଖାଇଦେବି। ତ ଏଇଟା ହେଉଛି ହିମାଲୟର ଲିଭ୍ 52 DS। ଏଇଟା ଆପଣ ଆଣିକି ଖାଆନ୍ତୁ, ଯାହାର ହେଲ୍ଥ ବଢ଼ିବାକୁ ଚାହୁଁଛନ୍ତି। ଏଇଟା ଖାଇଲେ ଏଇଟା କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏଇଟା ଖାଇଲେ ଆପଣଙ୍କର ଭୋକଟା ବଢ଼େଇବ, ଆଉ ଭୋକ ବଢ଼େଇଲେ ଆପଣ ଅଟୋମେଟିକାଲି ଖାଦ୍ୟ ଖାଇଲେ ଆପଣଙ୍କ ଦେହ ଲାଗିବ। ଏଇଟା 200 ml ଅଛି। 200 ml ହେଉଛି 210 ଟଙ୍କା ପଡ଼ିବ। ଆପଣ ଭଲ ମେଡ଼ିସିନ ଷ୍ଟୋର ଯାଇକି ଆଣିବେ, ଡିସକାଉଣ୍ଟ ପଡ଼ିବ। ତ 200 ଟଙ୍କାରେ ଏଇଟା ମିଳିଯିବ। ଆପଣ ଆରାମସେ ଆଣି ଖାଆନ୍ତୁ। ଚାମଚ ପ୍ରାୟ 2 ଠିପି। ତ ଏଇଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। 2 ଠିପି ଲେଖା ଖାଇବେ, ଆଉ ଖାଇଲା ମାନେ ଅଟୋମେଟିକାଲି ଆପଣଙ୍କର ଭୋକ ବଢ଼େଇବ, ଆଉ ଆପଣ ଅଟୋମେଟିକାଲି ଖାଦ୍ୟ ଖାଇଲେ ହିଁ ଆପଣ ହେଲ୍ଥ ଅଟୋମେଟିକାଲି ହେଇଯିବ। ତ ଏଇଟା ଥରେ ଟ୍ରାଏ କରନ୍ତୁ, ଦେନ୍ ମୋତେ କହିବେ। ଯାହାର ମୋଟା ହେବାକୁ ଚାହୁଁଛନ୍ତି, ତ ଏଇଟା ହିଁ ଖାଆନ୍ତୁ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ।